साइक्लोन बिपरजॉय एक वेरी सीवियर साइक्लोन स्टॉर्म जैसे नॉर्थ ईस्ट अरेबियन सी में केंद्रीभूत है और ये जखौ पोर्ट से लगभग 280 किलोमीटर पश्चिम उत्तर पश्चिम दिशा में केंद्रीभूत है और ये पोरबंदर से लगभग 350 किलोमीटर, नालिया से 300 किलोमीटर और देवभूमि द्वारका से 290 किलोमीटर दूरी पे केंद्रीभूत है। ये साइक्लोन धीरे धीरे स्लाइटली वीकनिंग होगा, मगर एक वेरी सीवियर साइक्लोन स्टॉर्म जैसे 15 तारीख को शाम के आसपास सौराष्ट्र, कच्छ और इसके आसपास जो पाकिस्तान कोस्ट है, इसको हिट करेगा और टकराएगा। तो इसका विंड स्पीड लगभग 125 135 kilometre hour, gusting to 150 kilometre hour होगा। नॉर्थ ईस्ट अरेबियन सी जो है, अभी बहुत वल्नरेबल है। वहाँ विंड स्पीड अभी 145 से 155 किलोमीटर प्रति घंटा चल रहा है और यही विंड स्पीड धीरे धीरे कम होते हुए कल 125 135 gusting 150 kilometre hour हो सकता है।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, ଜାଣିବାକୁ ଚାହିଁବି ବାତ୍ୟା ବିପର୍ଯ୍ୟୟର ଷ୍ଟାଟସ୍, ତା ଛଡ଼ା ଯେଉଁ ଆକଳନ କରାଯାଇଛି ସେ ଆକଳନକୁ ନେଇ କ'ଣ କହିବେ ସାର୍? କୋଉଠି କୋଉଠି ପ୍ରଭାବ ରହିବ ତାର?
ନମସ୍କାର। ବର୍ତ୍ତମାନ ଆମର ଯୋଉ ବାତ୍ୟାର ସ୍ଥିତି, ସେ ତମର ଉତ୍ତର ପୂର୍ବ ଆରବ ସାଗରରେ ଅଛି, ନିୟର ଆବାଉଟ 250 କିଲୋମିଟର ଦ୍ୱାରକାରୁ ଦକ୍ଷିଣ ପଶ୍ଚିମ ଦିଗରେ। ଆଉ ସେ ଧୀରେ ଧୀରେ 7ରୁ 8 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ସେ ଆକ୍ଚୁଆଲି ରିକ୍ରସ କରୁଛି। ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଥିଲା, ବର୍ତ୍ତମାନ ସେ କିନ୍ତୁ ଉତ୍ତର ପୂର୍ବ ଦିଗରେ ଯିବାକୁ ଚେଷ୍ଟା କରିବ, ଟୁୱାର୍ଡ ଇଣ୍ଡିଆ ପାକିସ୍ତାନ ବର୍ଡର। ତେଣୁ ତାର ପ୍ରଭାବ ଏବେ ଗୁଜୁରାଟରେ ଧୀରେ ଧୀରେ ଆରମ୍ଭ ହେଇଛି ଆଉ ମତେ ଲାଗୁଛି ସେଟା ଆଉ ଟିକେ ଆକ୍ୟୁଟ ହବ। କାଲି ପ୍ରଭାବଟା ମ୍ୟାକ୍ସିମମ୍ ରହିବ, ବର୍ଷାର ହଉ କି ୱିଣ୍ଡର ହଉ। ଆଉ ଓଭରଅଲ ମତେ ଲାଗୁଛି କାଲି 16 ତାରିଖ ଦିନ ତାର ଲାଇଫ ସାଇକେଲ ଏଣ୍ଡ ହବ।
ସାର୍, ଗୋଟେ କ୍ଲିୟର ମେସେଜ ମିଳିସାରିଛି ବା ପିକ୍ଚର ମିଳିସାରିଛି କି ଓଡ଼ିଶା ଉପରେ ଆର ସେତେଟା ପ୍ରଭାବ ରହିବ ନାହିଁ, କିନ୍ତୁ ଯେମିତି ଆ ପୂର୍ବରୁ ଆଲୋଚନା କରୁଥିଲେ, ମୌସୁମୀ ବାୟୁ ବା ମନସୁନ ବାୟୁକୁ ନେଇ ଟିକେ ଆଲୋଚନା ହେଉଛି, ସେଥିପାଇଁ ବିଳମ୍ବ ହେଉଛି କି ବାତ୍ୟା ବିପର୍ଯ୍ୟୟ ପାଇଁ?
ଆଜ୍ଞା, ସେଇଟା ଆମର ଓଡ଼ିଶା ନୁହେଁ, କେନ୍ଦ୍ରୀୟ ଭାରତର ରାଜ୍ୟମାନେ, ପୂର୍ବ ଭାରତ ରାଜ୍ୟମାନେ ବହୁତ ସଫର କରୁଛନ୍ତି। କାରଣ ମନସୁନ ବାୟୁର ଯୋଉ ରାସ୍ତାରେ ବିପର୍ଯ୍ୟୟ 4 ଜୁନରୁ 15 ଜୁନ ପର୍ଯ୍ୟନ୍ତ ରହିବ। ସ୍ଥଳଭାଗକୁ ମନସୁନ ବାୟୁ ଆଣିବନି। କେବଳ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳର ଯୋଉ ତଟବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି, ସେମାନେ କେବଳ ବର୍ଷା ପାଉଛନ୍ତି। ଆଉ ନେକ୍ସଟ ମତେ ଲାଗୁଛି 3 ଦିନ ପରେ ମନସୁନ ବା ଯୋଉ ବାୟୁ ଧୀରେ ଧୀରେ ସଂଗଠିତ ହବ, ତାର ପୁଣି ବଳ ଗୋଟେଇବ। ମତେ ଲାଗୁଛି 18 19 ପରେ ପରେ ମନସୁନ ବାୟୁ ଅଗ୍ରସର ହବ। ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି ସେ 19 20 ସୁଦ୍ଧା ଓଡ଼ିଶାରେ ମନସୁନ ବାୟୁ ଆସିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ବା ଆଲୋଚନା କରୁଥିଲେ।